ସ୍ଥଳଭାଗ ଛୁଇଁଲା ଭୀଷଣ ସାମୁଦ୍ରିକ ବାତ୍ୟା ମାଣ୍ଡାସ୍। ତାମିଲନାଡୁର ମାଲାପୁରମ୍ ନିକଟରେ ଲ୍ୟାଣ୍ଡଫଲ୍ କରିଥିବା ଜଣାପଡ଼ିଛି। ସ୍ଥଳଭାଗ ଛୁଇଁବା ପରେ ଏହା ବାତ୍ୟାର ରୂପ ନେବା ସହିତ ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହାର ପ୍ରଭାବରେ ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ବିଶେଷକରି ଉପକୂଳର 6ଟି ଜିଲ୍ଲାରେ ମୂଷଳଧାରାରେ ବର୍ଷା ସହିତ ପ୍ରବଳ ବେଗରେ ପବନ ବହୁଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନ ଜଳମଗ୍ନ ହୋଇଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବାରୁ ଯାତାୟାତ ବାଧାପ୍ରାପ୍ତ ସହିତ ବିଦ୍ୟୁତ୍ ସରବରାହ ପ୍ରଭାବିତ ହୋଇଛି। ଏଥିସହିତ ଆନ୍ଧ୍ର ଉପକୂଳ ଜିଲ୍ଲାରେ ମଧ୍ୟ ବର୍ଷା ହେଉଛି। ବାତ୍ୟାକୁ ଆଖିଆଗରେ ରଖି ତାମିଲନାଡୁ ସରକାର ସଜାଗ ଅଛନ୍ତି। ତାମିଲନାଡୁର 10ଟି ଜିଲ୍ଲାରେ ଏନ୍ଡିଆର୍ଏଫ୍ ଏବଂ ରାଜ୍ୟ ସୁରକ୍ଷା ବଳର 12ଟି ଟିମ୍କୁ ନିୟୋଜିତ କରାଯାଇଛି। ସେହିପରି ଆନ୍ଧ୍ରପ୍ରଦେଶ ସରକାର ଭୀଷଣ ବାତ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଚେନ୍ନାଇରେ ପ୍ରବଳ ବର୍ଷା ଜାରି ରହିଛି। ଚେନ୍ନାଇର ଏୟାରପୋର୍ଟରୁ 13ଟି ବିମାନ ଉଡ଼ାଣ ବାତିଲ କରିଦିଆଯାଇଛି। ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ପୁଡୁଚେରୀ ଏବଂ କାରେଇକାଲରେ ସମସ୍ତ ସ୍କୁଲ କଲେଜଗୁଡ଼ିକୁ ବନ୍ଦ କରାଯାଇଛି। ତାମିଲନାଡୁର ତୁତୁକୁଡ଼ି, ତେନି ଏବଂ ସିରୁମଲାଇରେ ମଧ୍ୟ ବର୍ଷା ଆଶଙ୍କାରେ ସ୍କୁଲ କଲେଜଗୁଡ଼ିକ ଛୁଟି ଘୋଷଣା କରାଯାଇଛି।
Now the condition is that the Mandous cyclone crossed the coast and now it is now lies as a deep depression. It is going on, its strength is weakening, and it further till morning it will be deep depression and further it will weaken into depression today evening by that time. Now it is moving northwest direction, and so under the influence of that northwest districts, that area will still there will be wind up to morning 55 to 65 kmph, which will further decrease by evening by 40 to 50, 30 to 40 kmph.
ତାମିଲନାଡୁରେ ମାଣ୍ଡସର ପ୍ରଭାବ ଜାରି ରହିଛି। ତାଣ୍ଡବ ରଚୁଛି ମାଣ୍ଡସ୍। ବିଭିନ୍ନ ସ୍ଥାନରେ ବର୍ଷା ପବନର ମାତ୍ରା ମଧ୍ୟ ବୃଦ୍ଧି ପାଇଛି, ଯାହା ସୂଚନା ମିଳୁଛି। ସ୍ଥଳଭାଗ ଛୁଇଁବା ପରେ ଏହା ବାତ୍ୟାର ରୂପ ନେବା ସହିତ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି ତାମିଲନାଡୁର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବିଶେଷକରି ଉପକୂଳର 6ଟି ଜିଲ୍ଲାରେ ମୂଷଳଧାରାରେ ବର୍ଷା, ପବନର ବେଗ ମଧ୍ୟ ଖୁବ୍ ଅଧିକ ରହିଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନ ଜଳମଗ୍ନ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ଯାତାୟାତ ଯୋଗାଯୋଗ ବାଧାପ୍ରାପ୍ତ, ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇପଡ଼ିଛି ଏବଂ ଆନ୍ଧ୍ର ଉପକୂଳ ଜିଲ୍ଲାରେ ମଧ୍ୟ ଲଗାତାର ଭାବରେ ବର୍ଷା ଜାରି ରହିଛି। ବାତ୍ୟାକୁ ଆଖିଆଗରେ ରଖି ତାମିଲନାଡୁ ସରକାର ସଜାଗ ଅଛନ୍ତି। ତାମିଲନାଡୁର 10ଟି ଜିଲ୍ଲାରେ ଏନ୍ଡିଆର୍ଏଫ୍ ଏବଂ ରାଜ୍ୟ ସୁରକ୍ଷା ବଳର 12ଟି ଟିମ୍କୁ ନିୟୋଜିତ କରାଯାଇଛି। ସେହିପରି ଆନ୍ଧ୍ରପ୍ରଦେଶ ସରକାର ଭୀଷଣ ବାତ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଚେନ୍ନାଇରେ ପ୍ରବଳ ବର୍ଷା ଜାରି ରହିଛି। ଚେନ୍ନାଇ ଏୟାରପୋର୍ଟରୁ 13ଟି ବିମାନ ଉଡ଼ାଣ ବାତିଲ କରିଦିଆଯାଇଛି। ପ୍ରବଳ ବର୍ଷାର ଯେହେତୁ ଆଶଙ୍କା ରହୁଛି, ପୁଡୁଚେରୀ ଏବଂ କାରେଇକାଲରେ ସମସ୍ତ ସ୍କୁଲ କଲେଜଗୁଡ଼ିକ ବନ୍ଦ ରଖାଯାଇଛି। ତାମିଲନାଡୁର ତୁତୁକୁଡ଼ି, ତେନି ଏବଂ ସିରୁମଲାଇରେ ମଧ୍ୟ ବର୍ଷା ଆଶଙ୍କାରେ ସ୍କୁଲ କଲେଜଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ବିଭିନ୍ନ ସ୍ଥାନରେ ବାତ୍ୟାର ପ୍ରଭାବର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ। ପାଣି ଘେରରେ ବିଭିନ୍ନ ଅଞ୍ଚଳ, ବର୍ଷା ପବନର ବେଗ ମଧ୍ୟ ଖୁବ୍ ଅଧିକ ରହିଛି। ଅନେକ ସ୍ଥାନରେ ଇଲେକ୍ଟ୍ରିକ୍ ଖୁଣ୍ଟ, ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ଉପୁଡ଼ି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଛି।